ଆଜି ଉଡ୍ର ପକ୍ଷରୁ ଭୁବନେଶ୍ୱରଠାରେ ମୂକ ବଧିର ଛୋଟ ଛୋଟ ପିଲାମାନଙ୍କ ସ୍କୁଲରେ ବଡ଼ଦିନରେ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋଗ୍ରାମ ଦେଖିବାକୁ ଆସିଥିଲି। ବହୁତ ଖୁସି ଲାଗିଲା। ଏ ପିଲାମାନେ କଥା କହିପାରୁନାହାନ୍ତି, କିନ୍ତୁ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି। ତାଙ୍କ ମୁହଁରେ ଟିକେ ହସ ଦେଖିକିରି ଆଜି ଆମେ ସମସ୍ତେ ଆନନ୍ଦିତ। ଖୁସି ବାଣ୍ଟିବ, ଖୁସି ପାଇବ, ଆଜି ଏଇ ଲକ୍ଷ୍ୟ ନେଇକରି ଉଡ୍ରର ସମସ୍ତ କର୍ମକର୍ତ୍ତା କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଆଗକୁ ଆହୁରି ଆଗେଇ ଯାଆନ୍ତୁ, ଏ ସମାଜର ସେବା କରନ୍ତୁ। ଦୁଃଖୀ ଦରିଦ୍ର ଯେଉଁମାନେ ଅଛନ୍ତି, ସବୁ ଲୋକ ସହଯୋଗ କରନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ଏଇ କାମନା।
ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୋତେ ଚାନ୍ସ ମିଳିଛି କି ମୁଁ ମୋର ସ୍ପେଶାଲ ଡେ, ମାନେ କ୍ରିସମସ୍, ମୁଁ ଏଇ ପିଲାମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିପାରୁଛି। ଆମେ ପଳାଶପଲ୍ଲୀ ସ୍ଥିତ ମୂକ ବଧିରର ସ୍କୁଲରେ ଆମେ ଏଇଠି ଆଜି ସେଲିବ୍ରେଟ୍ କରୁଛୁ କ୍ରିସମସ୍। ଛୁଆମାନଙ୍କର ବହୁତ ଇଚ୍ଛା ଥାଏ କି କ୍ରିସମସ୍ ସେଲିବ୍ରେଟ୍ କରିବାକୁ। ସମସ୍ତେ ନିଜ ନିଜ ଭିତରେ ସେଲିବ୍ରେଟ୍ କରନ୍ତି, ନିଜ ଫ୍ୟାମିଲି ଭିତରେ କରନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କରନ୍ତି, ବଟ୍ ଏଇ ପିଲାମାନଙ୍କର ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଚାନ୍ସ ଆକ୍ଚୁଆଲି ସମସ୍ତଙ୍କୁ ମିଳିନଥାଏ। ମୁଁ ଡେଫିନେଟଲି କହିବି କି ଆମର ସୌଭାଗ୍ୟ କି ଆମକୁ ଏଇ ପିଲାମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଚାନ୍ସ ମିଳିପାରୁଛି।
ଆଜି ଆମେ ପଳାଶପଲ୍ଲୀ ସ୍ଥିତ ମୂକବଧିର ସ୍କୁଲ, ସେଇଠି ଆମେ ଆଜି ଗୋଟେ ଫଙ୍କସନ୍ କରୁଛୁ, ଯେମିତିକି ବଡ଼ ଦିନ ବଡ଼ ସ୍ୱପ୍ନ। ଛୋଟ ସବୁ ବର୍ଷ ଆମେ କରିଆସୁଛୁ। ଛୋଟ ଛୋଟ ପିଲାମାନଙ୍କୁ କେମିତି ବଡ଼ ବଡ଼ ସ୍ୱପ୍ନ ଦେଖାଯିବ, ତାଙ୍କର ଫ୍ୟୁଚର୍ ପାଇଁକି କେମିତି ତାକୁ ନୂଆ ନୂଆ ଆଶା ଦେଖିବା ପାଇଁକି କେମିତି ବଡ଼ ବଡ଼ ସ୍ୱପ୍ନ ସେମାନେ ଦେଖିବେ, ସେଥିପାଇଁକି ଆମେ ଏଠିକି ଆସୁ, ସେମାନଙ୍କୁ ସବୁ ବର୍ଷ ଏଣ୍ଟରଟେନ୍ କରୁ। ଆଉ ଏ ବର୍ଷ ଆମେ କିଛି ନୂଆ ସେମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ, ଯେମିତିକି ଆମେ ଗୋଟେ ମ୍ୟାଜିସିଆନ୍ ଆଣିଥିଲୁ, ସେମାନେ କି ମ୍ୟାଜିକ୍ ଦେଖେଇଲେ ଆଉ ଛୁଆମାନେ ବହୁତ ହି ଏଣ୍ଟରଟେନ୍ ହେଲେ ଆଉ ସେମାନେ ତାଙ୍କ ମନରେ ସେମାନଙ୍କୁ ପୁରା ଦିଲସେ ବହୁତ ଏନ୍ଜୟ କରିଛନ୍ତି ଆଉ ନାଚ ଗୀତରେ ତାଙ୍କର ଏଣ୍ଡ ହେଇଛି ତାଙ୍କର ଦିନଟେ।
ପ୍ରତିବର୍ଷ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଏକ ନିଆରା ପ୍ରୟାସ କରୁ ଖ୍ରୀଷ୍ଟମାସ ଇଭ୍ରେ ବଡ଼ ଦିନ ବଡ଼ ସ୍ୱପ୍ନ। ଏ ଅବସରରେ ଆମେ ଆଜି ୱଣ୍ଡର ଅଫ୍ ସାଇଲେନ୍ସ ପଳାଶପଲ୍ଲୀଠାରେ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାର ଉଦ୍ୟମ କରିଛୁ ଏବଂ ସେମାନଙ୍କ ଭିତରେ ପେଣ୍ଟିଂ କମ୍ପିଟିସନ୍ସ, ନାଚ, ଗୀତ, ଡ୍ୟାନ୍ସ ଏବଂ ତା ସହିତ ମ୍ୟାଜିସିଆନର ଶୋ, ବହୁତ ମଜାମସ୍ତି କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ପ୍ରେରିତ କରିବା, ଉଦ୍ବୁଦ୍ଧ କରିବା ଯେ ସେମାନେ ମଧ୍ୟ ଚାହିଁଲେ, ବଡ଼ ସ୍ୱପ୍ନ ଦେଖିଲେ, ବଡ଼ ଲକ୍ଷ୍ୟ ରଖିଲେ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିପାରିବେ। କାରଣ ପ୍ରକୃତରେ ମନର ଶକ୍ତିଟା ହିଁ ପ୍ରକୃତର ଶକ୍ତି। ଯଦି ଶାରୀରିକ ଅକ୍ଷମତା ବି ଥାଏ, କିନ୍ତୁ ଯଦି ମନରେ ଶକ୍ତି ଥାଏ, ମନରେ ସଂକଳ୍ପ ଥାଏ, ତାହେଲେ ଜଣେ ଯେକୌଣସି ଲକ୍ଷ୍ୟକୁ ହାସଲ କରିପାରିବ। ତେଣୁ ଏହା ହିଁ ମୂଳ ଉଦ୍ଦେଶ୍ୟ, ଏହି ପିଲାମାନଙ୍କୁ ପ୍ରେରିତ କରିବା, ଉଦ୍ବୁଦ୍ଧ କରିବା ଜୀବନରେ ଆଗକୁ ବଢ଼ିବା ପାଇଁ, ସଫଳତା ପାଇବା ପାଇଁ, ତା ସହିତ ସେମାନଙ୍କୁ ଟିକେ ଖୁସି ଦେବା ପାଇଁ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ।